ମୌସୁମୀକୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସିଛି। ଅସହ୍ୟ ତାତିରୁ ମିଳିବ ତ୍ରାହି। ଏମିତିକି ରାଜଧାନୀରେ ବର୍ଷା ଆଣିଛି ଆଶ୍ୱସ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ମୌସୁମୀ କେରଳମ ଉପକୂଳରେ ପହଞ୍ଚିବ। ଏହାପରେ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। କେରଳମ ଛୁଇଁବା ପରେ ମୌସୁମୀ ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀରେ ପହଞ୍ଚିବ। ଚଳିତ ବର୍ଷ ମୌସୁମୀ କେରଳରେ କିଛି ଦିନ ବିଳମ୍ବରେ ପହଞ୍ଚୁଛି। ସାଧାରଣତଃ ମୌସୁମୀ ଜୁନ୍ 1 କିମ୍ବା ତା ପୂର୍ବରୁ କେରଳରେ ପହଞ୍ଚିଥାଏ, କିନ୍ତୁ ଏଥର 4 ଜୁନରେ କେରଳରେ ପହଞ୍ଚିବ। ଏପଟେ କିନ୍ତୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଗଲାଣି। ତାତିରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିଲାଣି। ସେପଟେ ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଏବର୍ଷ ଭାରତରେ ହାରାହାରି ବର୍ଷା ଅପେକ୍ଷା କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଏବଂ ତାମିଲନାଡୁର କିଛି ଅଂଶ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରର କିଛି ଅଂଶ, ଲକ୍ଷଦ୍ୱୀପ ଦ୍ୱୀପପୁଞ୍ଜ, ଦକ୍ଷିଣ ପଶ୍ଚିମ, ପଶ୍ଚିମ ମଧ୍ୟ, ପୂର୍ବ ମଧ୍ୟ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର କିଛି ଅଂଶ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅବଶିଷ୍ଟାଂଶରେ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ଆଇଏମ୍ଡି ପୂର୍ବରୁ ପୂର୍ବାନୁମାନ କରିଥିଲା ଯେ ମୌସୁମୀ 26ରେ ମେରେ କେରଳରେ ପହଞ୍ଚିବ। ପରେ ମେ 29ରେ ପାଣିପାଗ ବିଭାଗ କହିଥିଲା ଯେ ପରବର୍ତ୍ତୀ ସମୟରେ ମୌସୁମୀ କେରଳମ ଛୁଇଁପାରେ। ତେବେ ଚଳିତ ବର୍ଷ ଭାରତରେ ହାରାହାରି ବର୍ଷାଠାରୁ କମ୍ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମଗ୍ର ଦେଶରେ ମୌସୁମୀ ଋତୁ ଅର୍ଥାତ୍ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ପରିମାଣ କେତେ ରହିବ, ସେ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ମଧ୍ୟ ଓ ଦକ୍ଷିଣ ଉପଦ୍ୱୀପ ଭାରତରେ 94%ରୁ କମ୍ ବର୍ଷା ଏବଂ ଉତ୍ତର ପଶ୍ଚିମ ଭାରତରେ 92%ରୁ କମ୍ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ସେପଟେ ରାଜ୍ୟରେ ସାମାନ୍ୟ ବର୍ଷା ଲୋକଙ୍କୁ ଦେଇଛି ଆଶ୍ୱସ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.